କେନ୍ଦ୍ରାପଡ଼ାରେ ଏନକାଉଣ୍ଟର, ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ବାବୁ ଆହତ। ରାଜନଗର କୁରୁଣ୍ଡି ଛକ ନିକଟରେ ସଞ୍ଜୟ ବିଶ୍ୱାଳ ଓରଫ ବାବୁକୁ ଏନକାଉଣ୍ଟର କରିଛି ପଟ୍ଟାମୁଣ୍ଡାଇ ପୋଲିସ। ବାବୁର ବାମ ଗୋଡ଼ରେ ବାଜିଛି ଗୁଳି। ଗୁରୁତର ଅବସ୍ଥାରେ ତାକୁ ପ୍ରଥମେ ରାଜନଗରରୁ କେନ୍ଦ୍ରାପଡ଼ା, ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ବାବୁ ନାଁରେ ରହିଛି 10ରୁ ଅଧିକ ଅପରାଧ ଓ ରାହାଜାନୀ ମାମଲା। କଣ୍ଡିରା ଗାଁ ଗୁଳିକାଣ୍ଡ ଘଟଣାରେ ବାବୁ ସମ୍ପୃକ୍ତ ଥିବା ଅଭିଯୋଗ ରହିଛି। ପୁଣି ଧଳା ଜହର ଜବତ କଲା ବାଲେଶ୍ୱର ଜଳେଶ୍ୱର ଅଞ୍ଚଳର ଅବକାରୀ ବିଭାଗ। ଚଢ଼ଉ କରି 23 ଗ୍ରାମର ବ୍ରାଉନ ସୁଗାର ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଏ ଘଟଣାରେ ଅବକାରୀ ବିଭାଗ ଜଣକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ପଶ୍ଚିମବଙ୍ଗର ଅନିଲ କଟସି। କିଛି ଦିନ ପୂର୍ବରୁ ମଧ୍ୟ ଏହି ଅଞ୍ଚଳରୁ ଅବକାରୀ ବିଭାଗ ବ୍ରାଉନ ସୁଗାର ଜବତ କରିଥିଲା। ବିଜେପୁର ଉପନିର୍ବାଚନର କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ଇସ୍ତଫା ଦେବାର 24 ଘଣ୍ଟା ନ ପୂରୁଣୁ ଆଜି ବିଜେଡିରେ ସାମିଲ ହେବା ନେଇ ସୂଚନା ମିଳିଛି। ପୂର୍ବାହ୍ନ 11ଟାରେ ନବୀନ ନିବାସରେ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଦଳର ବରିଷ୍ଠ ନେତାମାନଙ୍କ ଉପସ୍ଥିତିରେ ନିଜର ସମର୍ଥକଙ୍କ ସହ ବିଜେଡିରେ ସାମିଲ ହେବେ। ଏହି ସମୟରେ ବିଜେପୁର ବିଧାୟକ ରୀତା ସାହୁ, ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ବରଗଡ଼ ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଓ ବରିଷ୍ଠ ନେତାମାନେ ଉପସ୍ଥିତ ରହିବେ। ଶ୍ରୀ ସାହୁଙ୍କ ସହ ତାଙ୍କର ପ୍ରାୟ 150 ଜଣ ସମର୍ଥକ ମଧ୍ୟ ବିଜେଡିରେ ସାମିଲ ହେବେ। ରାଜ୍ୟର ଶାଳପତ୍ର ଶ୍ରମିକଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ଖୁସି ଖବର। ଶାଳପତ୍ରରୁ ରୟାଲିଟି ଛାଡ଼ କଲେ ରାଜ୍ୟ ସରକାର। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ଘୋଷଣା। 25 ଲକ୍ଷ ଶାଳପତ୍ର ସଂଗ୍ରହରେ ନିୟୋଜିତ ଶ୍ରମିକ ହେବେ ଲାଭବାନ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ରାଜ୍ୟର ଶାଳପତ୍ର ଶ୍ରମିକଙ୍କ ମହଲରେ ଖେଳିଯାଇଛି ଖୁସିର ଲହରୀ। ଏକାଥରକେ 20 ଜଣ ସିବିଆଇର ବରିଷ୍ଠ ଅଧିକାରୀଙ୍କ ଅନ୍ୟତ୍ର ବଦଳି ହୋଇଛି। ସିବିଆଇର କାମଚଳା ନିର୍ଦ୍ଦେଶକ କେ ନାଗେଶ୍ୱର ରାଓ କରିଛନ୍ତି ବଦଳି। ବଦଳି ହୋଇଥିବା ଅଧିକାରୀମାନଙ୍କ ମଧ୍ୟରେ ଦୁଇ ଜଣ ଜି ସ୍କାମ୍, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ମାମଲାର ତଦନ୍ତ କରୁଥିବା ସିବିଆଇ ଏସ୍ପି ବିବେକ ପ୍ରିୟଦର୍ଶୀ, ଏସ୍କେ ନାୟାର ପ୍ରମୁଖ ଥିବା ଜଣାପଡ଼ିଛି। ଦୀର୍ଘ 11 ଦିନର କଂସରାଜରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ସୋମବାର ପୌଷ ପୂର୍ଣ୍ଣିମା ଅବସରରେ ଉଦଯାପନ ହୋଇଯାଇଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଶେଷରେ କଂସରାଜଙ୍କ ବଧ ପରେ ଉଗ୍ରସେନଙ୍କ ରାଜ୍ୟାଭିଷେକ କରାଯାଇଥିଲା। ଆଉ ଶୁଭିବ ନାହିଁ ସେ ପ୍ରକୋପିତ ଅଟ୍ଟହାସ୍ୟ। ନୀରବ ହୋଇଯାଇଛି ରଙ୍ଗମହଲ ଓ ରାଜଦରବାର। ପୁଣି ମହାନଦୀ ତଳକୁ ଖସି ପଡ଼ିଲା ଯାତ୍ରୀବାହୀ ବସ୍। ଅନୁଗୁଳରୁ କଟକ ଯାଉଥିବା ବେଳେ ଘଟିଲା ଅଘଟଣ। ଏ ଦୁର୍ଘଟଣାରେ ଦୁଇ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ 15 ଜଣ ଆହତ ହୋଇଥିଲେ। ଆହତମାନଙ୍କୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଏମାନଙ୍କ ମଧ୍ୟରୁ ପାଞ୍ଚ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ପୋଲିସ ଓ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିଥିଲା। ବସ୍ରେ ପ୍ରାୟ 50ରୁ 60 ଜଣ ଯାତ୍ରୀ ଯାତ୍ରା କରୁଥିଲେ। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ମହଦା ପଳସା ପଞ୍ଚାୟତ ବାଲିସୁଦ୍ରା ଗାଁରେ ଘଟିଛି ହୃଦୟ ବିଦାରକ ଘଟଣା। 7 ବର୍ଷର ପୁଅକୁ ଝୁଣି ମାରିଦେଇଛନ୍ତି ବନ୍ୟଜନ୍ତୁ। ମୃତକ ଶର୍ମା ମହାରଣାଙ୍କ ପୁଅ ରିଙ୍କୁ। ସେ ସକାଳ ସମୟ ପ୍ରାୟ 9ଟାରେ ବିଲ ମଝି ଦେଇ ସ୍କୁଲକୁ ଯାଉଥିବା ସମୟରେ ଜଙ୍ଗଲରୁ ବନ୍ୟଜନ୍ତୁ ବାହାରି ତାକୁ ଆକ୍ରମଣ କରିଥିଲେ। ପ୍ରାୟ 400 ମିଟର ଘୋଷାଡ଼ି ନେଇ ଶରୀର ସାରା କ୍ଷତବିକ୍ଷତ କରିଦେଇଥିଲେ। ପେଟକୁ କାମୁଡ଼ି ଛିନଭିନ କରି ଅନ୍ତବୁଜୁଳା ବାହାର କରି ପକାଇଥିଲେ। ଫଳରେ ଘଟଣାସ୍ଥଳରେ ରିଙ୍କୁର ମୃତ୍ୟୁ ଘଟିଥିଲା।